ସୁପ୍ରଭାତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ପାଠ କରିବା। ଆଜିର ଆମର ଅଧ୍ୟାୟ ପଲିନୋମିଆଲ ଜିରୋ, ଯେଉଁ ଅଧ୍ୟାୟଟି ଆମେ ଅଧା ରଖିଥିଲେ, ତାକୁ ଆଜି ପୂର୍ଣ୍ଣ କରିବା। ଏହା ଅନୁଶୀଳନୀ 2Bର ପାଠ ଗୁଡ଼ିକ। ଆମେ ପୂର୍ବ କ୍ଲାସରେ 1ରୁ 7 ନମ୍ବର ଯାଏ କରିଥିଲେ, 6 ନମ୍ବର ଯାଏ କରିଥିଲେ। ଆଜି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଗଣିତ ଅଛି। 9, 10, 11, 12, 13, 14 ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ 7, 8ରୁ ଖଣ୍ଡେ ଖଣ୍ଡେ କରିଦେଉଛି, ତାପରେ 9, 10, 11, 12, 13, 14 ଆଜି କଣ୍ଟିନ୍ୟୁ କରିବା। 7 ନମ୍ବର ପିଲା ଦେଖ, 7 ନମ୍ବରରେ ସେ କହିଛି, ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଭାଗଶେଷ ନିର୍ଣ୍ଣୟ କର। ଆମେ ପୂର୍ବ କ୍ଲାସରେ କିପରି ଆମେ ଏଥିରୁ ମଧ୍ୟ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି କିଛି ଗୁଣନୀୟକ ବା ଉତ୍ପାଦକ ନିର୍ଣ୍ଣୟ କରିଥିଲେ, ତାକୁ ଆଜି ମଧ୍ୟ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଆମେ ଭାଗଶେଷ ନିର୍ଣ୍ଣୟ। ସେ ପଲିନୋମିଆଲଟା ଦେଇଛି x4 minus 1, polynomial x equal x4 minus 1 ଏବଂ ଭାଗ କରିବାକୁ ଦେଇଛି କୋଉଥିରେ? ଭାଜକଟା ଦେଇଛି x plus 1, x plus 1ରେ ଦେଇଛି। ଆମେ ଜାଣିଥିଲେ ଆକୁ ଆମେ କେମିତି ସମାଧାନ କରୁ ବା ଆମେ ନେବୁ x plus 1 plus 1 is equal to 0 implies that x is equal to minus 1। ବର୍ତ୍ତମାନ ଏଠି ଆମେ ମାଇନସ୍ 1 ପକେଇ ଭାଗଶେଷଟା ଆମେ ନିର୍ଣ୍ଣୟ କରିପାରିବା। ଦେଖ ପିଲେ, ପି x ର ମୂଲ୍ୟଟା କେତେ ବାହାରିଛି? ମାଇନସ୍ 1 ଟି ନେଲେ, ତେଣୁ ମାଇନସ୍ 1ର 4 ମାଇନସ୍ 1। ତାକୁ ଆମେ ସମାଧାନ କରିବା। ଦେଖ, ଯେଟା ଋଣାତ୍ମକ ଅଛି, ଆର ଘାତଟି ଯେହେତୁ ଧନାତ୍ମକ ଅଛି, ତେଣୁ ବା ଯୁଗ୍ମ ସଂଖ୍ୟା ଅଛି, ତେଣୁ ତାର ମାଇନସ୍ 1ର 4 1 ଆସିବ। ତେଣୁ ମାଇନସ୍ 1ର ଯଦି ଘାତ 3 ଥାନ୍ତା, 5 ଥାନ୍ତା, 7 ଥାନ୍ତା, ଅଯୁଗ୍ମ ସଂଖ୍ୟା ଥିଲେ ମାଇନସ୍ ଆସେ, କିନ୍ତୁ ଏଠୁ ପ୍ଲସ୍ ଆସିବ। ତାପରେ ଆମେ କ'ଣ କରିବା ନା ଆମେ ତ ସମାଧାନ କରିବା। ମାଇନସ୍ 1 ମାଇନସ୍ 1, ତେଣୁ ଆସିଗଲା ଆମର 0। ତେଣୁ ଏହାର ଯେହେତୁ ଭାଗଶେଷ ଆମେ ଦେଖିଲେ ଯେ 0 ହେଲା, ତେଣୁ ସେ କହିଛି ତ ଖାଲି ଭାଗଶେଷ କେତେ ନିର୍ଣ୍ଣୟ କର। ତେଣୁ ଏଠାରେ ଭାଗଶେଷ 0 ବାହାରିଲା। ତେଣୁ ଏହା ଏକ ନିଶ୍ଚୟ ଏହାର ଏକ ଉତ୍ପାଦକ ହୋଇଥିବ। ତେଣୁ ଏଇଭଳି ଆମେ ଭାଗଶେଷ ନିର୍ଣ୍ଣୟ କରିପାରିବା। ତାପରେ ଦେଖ ପିଲା, ଏଇଭଳି ବାକି ଗୁଡ଼ିକ ଆମେ କରିପାରିବ। ତାପରେ ଆମର ଆଉ ଗୋଟେ ନମ୍ବରକୁ ଯିବା, 8 ନମ୍ବରକୁ ଯିବା। ସେ କ'ଣ କହିଛି ନା ଉତ୍ପାଦକ ଉପପାଦ୍ୟ ବ୍ୟବହାର କରି ଉତ୍ପାଦକ ଗୁଡ଼ିକୁ ବା ଯୋଉ ଗୁଣନୀୟ ଗୁଡ଼ାକ ଅଛି, ତାକୁ ବାହାର କର। ଦେଖ, 8 ନମ୍ବର ଆଇରେ x square minus 7x plus 12। ତେଣୁ ଆମେ ଏଠି କ'ଣ ନେଲେ ପି ଏକ୍ସ ଏଇଟା ଦେଇଛି। ତେଣୁ ଆମେ ପିଲେ ଆର ଏଠି ଆମେ କ'ଣ ନେଲେ 0 ଆସିବ, ହେଲେ ତାର ଗୋଟେ ଉତ୍ପାଦକ ଆମେ ଜାଣିବା। ମୁଁ ତମକୁ ସେଟା ଗୋଟେ ସେଦିନ ଗୋଟେ ସର୍ଟ ଫର୍ମ କହିଥିଲି। ଆର 12 ଅଛି, ଏଇ 12 ଗୁଣନୀୟକ, 12 ଯୋଉଟା ଅଛି, ଆରି ମାନଙ୍କର ଗୁଣନୀୟକକୁ ନେଇକି ଆମେ ଯଦି ଚିନ୍ତା କରିବା, ଦେଖିବା, ଆମେ ଦେଇଛେ ପ୍ଲସ୍ ଅର୍ ମାଇନସ୍ 1 ଟ୍ରାଏଲ୍ କରିବା, plus or minus 2, plus or minus 3, ଏମିତି ଟ୍ରାଏଲ୍ କରି ଦେଖିବା କୋଉଟା 0 ହେଉଛି। ଯୋଉଟା 0 ହବ ବା ଭାଗଶେଷ 0 ବାହାରିବ, ସେଇଠୁ ଆମେ ଜାଣିବା ଯେ ସିଏ ତାର ଗୋଟେ ଗୁଣନୀୟକ ବା ଉତ୍ପାଦକ ହେଇଥିବ। ତେଣୁ ଏଇ 12 ଥିବାରୁ ଆମର 1 ହେଇପାରେ, 12 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ଏଇଭଳି ଦେଖିବା। ଦେଖ, ତେଣୁ ଆମର ପାଖାପାଖି 7 ଅଛି ଏଇଟା। ତେଣୁ ଆଭରେଜ ଏଇ 3 4 ଭିତରେ ନିଶ୍ଚିତ ପ୍ଲସ୍ 3 କି ମାଇନସ୍ 3 ଭିତରେ ହେଇଥିବ। ଦେଖ ପିଲେ, ମୁଁ ତାକୁ 3 ନେଇକି କରୁଛି, କ'ଣ ଆସୁଛି ଦେଖିବା। ଦେଖ, 3 ନେଇକି କଲାଠୁ କ'ଣ ଆସୁଛି ନା 3ର square minus 7 into 3 plus 12, ଯିଏକି 3ର ସ୍କୋୟାର କେତେ ଆସିଲା? 9, 21 ପ୍ଲସ୍ 12, ଯିଏକି 9 12 ଦୁଇଟାଙ୍କ ଯୋଉଟାକି ଧନାତ୍ମକ ରାଶି, ତାକୁ ମିଶାଇ ଦେଲି, 21 ମାଇନସ୍ 21, ତେଣୁ 0 ଆସିଲା। ତେଣୁ ଗୋଟେ ଏହାର ଆମେ ଯେହେତୁ ଭାଗଶେଷ 0 ଆସିଲା, ଆମର ଉତ୍ପାଦକ ଜାଣିବା। ଅତଏବ ପି ଏକ୍ସ ର ଏକ୍ସ ଏଠି ଆମର କ'ଣ ଧନାତ୍ମକ ଅଛି, ତେଣୁ ଏକ୍ସ ମାଇନସ୍ 3 ଏକ ଉତ୍ପାଦକ। ସେଇଭଳି ଆର ଘାତ କେତେ ଅଛି ପିଲାଏ? ଦେଖ, ଏହାର ଘାତ 2 ଅଛି। ଯେଉଁ ପଲିନୋମିଆଲର ଯୋଉ ଏହାର ସର୍ବାଧିକ ଘାତ 2 ଥିବାରୁ ବା ଏଟା ଦୋଘାତୀ ସମୀକରଣ ହେଇଥିବାରୁ ଏହାର ଦୁଇଟି ଉତ୍ପାଦକ ବାହାରିବ ବା ଦୁଇଟି ଗୁଣନୀୟକ ବାହାରିବ। ଯୋଉ ସମୀକରଣଟା ବା ଯୋଉ ପଲିନୋମିଆଲଟା ଦେଇଥିବ, ତାର ଘାତ ସର୍ବାଧିକ 3 କି ସର୍ବାଧିକ 4, ସେଇ ଅନୁସାରେ ଉତ୍ପାଦ ସଂଖ୍ୟା ବଢି ବଢି ଯିବ। ଯାହାର 3 ହେଇଯିବ, ତିନୋଟି ଉତ୍ପାଦ ନିର୍ଣ୍ଣୟ କରିହେବ। ତେଣୁ ବର୍ତ୍ତମାନ ଆମେ ଗୋଟିଏ ପାଇଲେ, ହେଲେ ମନେ ରଖିଥା, ଏଇଟା ଆମେ ଗୋଟିଏ ପାଇଛେ କ'ଣ? X plus 3। ଆମେ ଆଉ ଗୋଟିଏକୁ ଚେଷ୍ଟା କରିବା, ହେଲା। ଦେଖ ପିଲା, ସେହିପରି ଆମେ ଏଠି 3 ନେଇକି ଗୋଟିଏ ଉତ୍ପାଦ ପାଇପାରିଲେ। ତାପରେ ଆମେ ଦେଖିବା, ଦେଖ ପିଲା, ତାପରେ ମୁଁ ଏଇଟା 4 ନେଉଛି। ତମେ ଆଉ କେହି ଚେଷ୍ଟା କରିବ, 2 ନାହିଁ, 1 ନାହିଁ, ହବ ନାହିଁ, 0 ବାହାରିବନି। ମୁଁ ଏଠି ଯାଉଛି 4, 4ର ସ୍କୋୟାର ହେଲା, ହେଇଗଲା। ଦେଖ ପିଲା, ଏଥରିକ ମୁଁ ଯେତେବେଳେ 4 ନେଲି, 0 ବାହାରିଲା। ଆଉ ଯାହା ନେଲେ ବାହାରିବନି। 3 ନିଅ, -3 ନିଅ କି -4 ନିଅ କି ପ୍ଲସ୍ ଅର୍ ମାଇନସ୍ 2 ନେଇ ପରୀକ୍ଷା କର, ଦେଖିବ ହବ ନାହିଁ। ତେଣୁ ଏଇ ଯୋଗୁଁ ମୁଁ ଆଉ ଗୋଟେ ଉତ୍ପାଦକ ପାଇଗଲି। ଅତଏବ ପି ଏକ୍ସ ର ଅନ୍ୟ ଏକ ଉତ୍ପାଦକ କିଏ ନା ଏକ୍ସ ମାଇନସ୍ 4। ତେଣୁ ଏକ୍ସ ମାଇନସ୍ 3 ଗୋଟେ ବାହାରିଥିଲା, ଏକ୍ସ ମାଇନସ୍ 4 ଗୋଟିଏ ଆଉ ଗୋଟେ ବାହାରିଲା। ତେଣୁ ଆମେ ଅତଏବରେ କ'ଣ ଲେଖିବା ନା ଅତଏବ ଏଇ ଦୁଇଟି ଏଇ ସମୀକରଣର ଉତ୍ପାଦକ, ଅର୍ଥାତ୍ x square minus 7x plus 12 is equal to x minus 3 ଏବଂ x minus 4, ଏ ଦୁଇଟି ଉତ୍ପାଦକ ବୋଲି ଆମେ ଜାଣିଲେ, ହେଲା। ଏବେ ଦେଖ, ତାପରେ ଆମେ କ'ଣ କରିବା? ଏଇ 8 ନମ୍ବରରେ ଦେଖ ପିଲାଏ, ଅନ୍ୟ ଗୋଟିଏ ଅଛି, ଆଉ ଏଗୁଡ଼ିକ ତମେ ଘରେ କଲେ ହେଇପାରିବ। ସେକେଣ୍ଡ I, third I, ମୁଁ I V T କରିଦେଉଛି। I V ଟିକେ କଷ୍ଟ ଅଛି। ପି ଏକ୍ସ ପି ୱାଇ ଏଠି ଅଛି, ଆଇ ର 8 ନମ୍ବର ଏଇଟା I V. P Y ଦେଇଛି କେତେ ନା y cube plus y square minus 2y minus 2। ଦେଖ ପିଲା, ପି ୱାଇ ର ମୂଲ୍ୟ ମୁଁ ଧର ନେଲି 1 ନେଲି, ମାଇନସ୍ 1 ନେଲି, ମାଇନସ୍ 1 ନେଲି, ମାଇନସ୍ 1 ର କ୍ୟୁବ୍ ପ୍ଲସ୍ ମାଇନସ୍ 1 ର square minus 2 into minus 1 minus 2। ତେଣୁ କେତେ ହେଉଛି? ମାଇନସ୍ 1 ର କ୍ୟୁବ୍ ମାଇନସ୍ 1, ଏଇଟା ଆସିଗଲା ପ୍ଲସ୍ 1, ମାଇନସ୍ 1 ର ସ୍କୋୟାର ଯେହେତୁ 1, ଏଇଟା ଅଛି ଋଣାତ୍ମକ, ଗୁଣି ଦେଲେ ଏଇଟା ପ୍ଲସ୍ ହେଇଯାଉଛି 2 ମାଇନସ୍ 2। ତେଣୁ ଆମେ କେତେ ପାଇଲେ? ଏଇଟା ମାଇନସ୍ 1 ପ୍ଲସ୍ 1 0 ହେଇଗଲା, ମାଇନସ୍ ପ୍ଲସ୍ 2 ମାଇନସ୍ 2 0 ହେଇଗଲା। ତେଣୁ ଆମେ ମଧ୍ୟ 0 ପାଇଲେ। ଆମେ ଜାଣିଲେ ପି ୱାଇ ର ଏକ ଉତ୍ପାଦକ y plus 1, ଏଠି ମାଇନସ୍ 1 ପ୍ଲସ୍ 1। ଏଇଭଳି ପିଲା ଦେଖ, ଏହାର ଘାତ ଅଛି 3। ଯେହେତୁ ଏହାର ଘାତ 3 ଅଛି, ଆମେ ଜାଣୁ ଏହାର ତିନୋଟି ଉତ୍ପାଦକ ବାହାରିବ। ତେଣୁ ଆମେ ଗୋଟିଏ ପାଇଲେ, ଆଉ ଦୁଇଟି ପିଲା ଦେଖିବା। ଆଉ ଦୁଇଟି କିଏ ହବ ନା ପି ପିଲା ଗୋଟେ ରୁଟ୍ 2 ନେଉଛି। ରୁଟ୍ 2 ନେଇକି ଦେଖ, ମୁଁ 0 ବାହାର କରୁଛି। ତେଣୁ ଏଇଟା ରୁଟ୍ 2 ର square cube plus root 2 ର square minus 2 into root 2 minus 2। ମୁଁ ୱାଇ ଜାଗାରେ ରୁଟ୍ 2 ର ମୂଲ୍ୟ, ଏ ଯୋଉ ମୂଲ୍ୟ ରୁଟ୍ 2 ବସେଇଦେଲି। ତେଣୁ ରୁଟ୍ 2 ର କ୍ୟୁବ୍, ରୁଟ୍ 2 ଟାକୁ ଆମେ ତିନି ଥର ଗୁଣିବା, ତେଣୁ ସେ ହେଇଯିବ 2 ରୁଟ୍ 2, ରୁଟ୍ 2 ଗୁଣନ ରୁଟ୍ 2 ଗୁଣନ ରୁଟ୍ 2। ତେଣୁ ଏ ଦୁଇଟାକୁ ଯେତେବେଳେ ଆମେ ଗୁଣି ଯାଉଛେ, 2 ଆଉଛି ଗୁଣନ ରୁଟ୍ 2, ଯିଏକି 2 ରୁଟ୍ 2। ତେଣୁ ରୁଟ୍ 2 ର କ୍ୟୁବ୍ ଆମେ ପାଇଲେ 2 ରୁଟ୍।
ପିଲା ଦେଖ, ତାପରେ ଆମେ ସମାଧାନ କରିବା। ତେଣୁ ପ୍ଲସ୍ ରୁଟ୍ ଟୁ ର ସ୍କୋୟାର, ରୁଟ୍ ଟୁ ର ସ୍କୋୟାର ମାନେ ଦୁଇଥର ଗୁଣିବା, ଟୁ ହେଇଗଲା, ମାଇନସ୍ ଆକୁ ଗୁଣିଲେ ଟୁ ରୁଟ୍ ଟୁ ଏ ମାଇନସ୍ ଟୁ। ତେଣୁ ଆକୁ ଆମେ ସଦୃଶ ସଂଖ୍ୟା ବା ଏଇଟାକୁ ଆ ପାଖକୁ ସଜାଡ଼ିବା, ଏଇଟାକୁ ଆ ପାଖକୁ ସଜାଡ଼ିବା, କାଟିଦେଲେ ଏଇଟା ଏଇଟା ମଧ୍ୟ କଟିଯିବ, ବା 2 root 2 minus 2 root 2 plus 2 minus 2। ତେଣୁ ଏଇଟା ଟୋଟାଲି ଏଇଟା ଜିରୋ, ଏଇଟା କଟି ଯାଉଛି ହେଲା, ଶୂନ ହେଇଯାଉଛି ଭାଗଶେଷ। ତେଣୁ ଆମେ ଏଥିରୁ ଦେଖିଲେ ଯେ ପି ୱାଇ ର ଅନ୍ୟ ଏକ ଉତ୍ପାଦକ କିଏ ନା ଏ ୱାଇ ମାଇନସ୍ ଏଇଟା ରୁଟ୍ ଟୁ ଅଛି, ତେଣୁ ମାଇନସ୍ ରୁଟ୍ ଟୁ, ଏଠି ମାଇନସ୍ ହେଲେ ଏଇଟା ଧନାତ୍ମକ ନେଇଥିବା। ଏଇଟା ଇଏ ଗୋଟେ ବାହାରିଲା। ଆମେ ପ୍ରଥମଟା ବାହାରିଥିଲା ୱାଇ ପ୍ଲସ୍ ୱାନ୍, ତାପରଟା ବାହାରିଲା ୱାଇ ମାଇନସ୍ ରୁଟ୍ ଟୁ। ଯେହେତୁ ଏଇଟା କ୍ୟୁ ଅଛି, ସର୍ବାଧିକ ତିନୋଟି ଉତ୍ପାଦକ ନିର୍ଣ୍ଣୟ କରିହେବ। ତେଣୁ ଆମେ ଥାର୍ଡ ଉତ୍ପାଦକଟିକୁ ଦେଖିବା। ଦେଖ ପିଲା, ତେଣୁ ଥାର୍ଡ ଉତ୍ପାଦକଟି ନେଲି ମୁଁ। ଦେଖ, ଏଠି ମାଇନସ୍ ରୁଟ୍ ଟୁ ନେଇ ପରୀକ୍ଷା କଲି। ତେଣୁ ମାଇନସ୍ ରୁଟ୍ ଟୁ ର କ୍ୟୁବ୍ ପ୍ଲସ୍ ମାଇନସ୍ ରୁଟ୍ ଟୁ ର square minus 2 root 2 minus 2। ଦେଖ, minus 2 root 2 plus 2 plus 2 root 2 minus 2। ଦେଖ, ସେ ମଧ୍ୟ ଜିରୋ ଆସିଗଲା। ତେଣୁ ଏଥିରୁ ଆମେ ଜାଣିଲେ, ତେଣୁ ଏଇଟାର ଗୋଟେ ଉତ୍ପାଦ କେତେ ଆସିବ? Y plus root two. ତେଣୁ ଆମର ଏଇଟା ପାଇଗଲେ y plus 2 root 2। ତେଣୁ ପିଲା, ଆମେ ଦେଖିଲେ ଯେ ଆମେ ଏହାର ତିନୋଟି ଉତ୍ପାଦକ ଆମେ ପାଇପାରିଥିଲେ ହେଲା। ତାପରେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। ତାପରେ ପିଲା ଆସିଲା ତାରିଖ 9 ନମ୍ବର ପାଠ। 9 ନମ୍ବରଟିକୁ ଆମେ ଆଲୋଚନା କରିବା। ଦେଖ ପିଲା, ସେ କହିଛି ଯଦି x square plus 1 a 4 a x to the power 4 plus b x to the power cube plus c x square plus dx plus e ର ପଲିନୋମିଆଲ ଏକ ଗୁଣନୀୟକ ହୁଏ। ତେଣୁ ଏଇ ଯୋଉ ପଲିନୋମିଆଲଟା ଦେଇଛି, ତାର ଗୁଣନୀୟକଟା ସେ କହୁଛି, ଗୁଣନୀୟକ ବା ଉତ୍ପାଦକ ସେମ୍ ବା ଅର୍ଥାତ୍ ସମାନ। ତେଣୁ ଏଇ ଗୋଟିକ ଦେଇଛି x square plus 1, ସେ କହିଛି ଗୁଣନୀୟକ। ତେଣୁ ଆମେ ଜାଣିଲେ x ର ମାନଟା କାଢିବା ଆମେ କେତେ। ଆଗକୁ ଜାଣିଛେ ଗୁଣନୀୟକ ମାନେ ଆର ଭାଗଶେଷଟା ଜିରୋ ହେଇଯିବ। ତେଣୁ x square is equal to 1 ବା ଆମେ ଏଥିରୁ ପାଇଲେ x is equal to 1 ର ବର୍ଗମୂଳ ପ୍ଲସ୍ ଅର ମାଇନସ୍ 1। ତେଣୁ x ର ମାନ ପ୍ଲସ୍ 1 ନେଲେ ଏଇ ଯୋଉଟା ଦେଇଛି ପଲିନୋମିଆଲଟି ଜିରୋ ଆସିବ ଏବଂ ମାଇନସ୍ 1 ନେଲେ ଏହା ମଧ୍ୟ ଜିରୋ ଆସିବ। ତେଣୁ ବର୍ତ୍ତମାନ ଆମେ ଏଇ ମୂଲ୍ୟ ନେଇକି ଆମେ ପ୍ରମାଣ କରିବାକୁ ଚେଷ୍ଟା କରିବା। ସେ କହିଛି a plus c plus e is equal to b plus d is equal to 0। ଦେଖ ପିଲା, ତେଣୁ ମୁଁ ଏଠି x ର ମୂଲ୍ୟଟା ପାଇଗଲି। କ'ଣ ନେବି ନା ଏକ ଆଉ ମାଇନସ୍ ନେଇ ପରୀକ୍ଷା କରି ଦେଖିବି। ଦେଖ ପିଲା, ମୁଁ ଏଥରିକ ଏଇଟା ହେଉଛି ଆମର 9 ନମ୍ବର, ମୁଁ ଏଥରିକ ଆରମ୍ଭ କରୁଛି। ଦେଖ କେମିତି ପ୍ରମାଣ କରୁଛି। ଏଇଟା ପ୍ରଥମେ କରାଯିବ ଖାତାରେ, ତାପରେ ଆମେ ପାଠ ଆରମ୍ଭ କରିବା। ଏଠି ମାନେ ବ୍ଲାକ୍ ବୋର୍ଡର ସୀମିତ ଯୋଗୁଁ ମୁଁ କିଛିଟା ଲିଭେଇ ଦେବାକୁ ବାଧ୍ୟ ହେଉଛି। Px is equal to a x to the power 4 plus bx ର cube plus cx square plus dx plus e। ଏହା ଦେଇଛି ପିଲାଏ, ax4 plus bx cube plus cx square ଦେଇଛି ହେଲା। ତେଣୁ ଆମେ ଯୋଉ x ର ମୂଲ୍ୟଟା ଆମେ କେତେ ପାଇଥିଲେ ନା ପ୍ଲସ୍ ଅର ମାଇନସ୍ 1 ନେଇକି ଆମେ ତାକୁ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ ଦେଖିବା, ମୁଁ ଗୋଟେ ପ୍ରଥମେ ମାଇନସଟା ନେଇକି ଟ୍ରାଏ କରୁଛି ହେଲା। ତାହେଲେ ଆମର ଏଇଟା ଜିରୋ ଆସିବା କଥା। ତେଣୁ ଆମେ ଦେଖିବା ମାଇନସ୍ ୱାନ୍ ଏ। ତେଣୁ ଏଠି ମାଇନସ୍ ୱାନ୍ ର 4 ପ୍ଲସ୍ ବି ମାଇନସ୍ ୱାନ୍ ର cube plus c minus one ର square plus d minus 1 plus e is equal to 0 ହବ। ହଁ, ଯେହେତୁ ଏଇଟା ତାର ଗୋଟିଏ ଉତ୍ପାଦକରୁ ଆମେ ପାଇଛେ, ହଁ, ତେଣୁ ଆକୁ ଆମେ ଯେତେବେଳେ ବସିବା ଏଇଟା ମୂଲ୍ୟଟା ନିଶ୍ଚୟ ଜିରୋ ହେବ ପ୍ରମାଣ। ତେଣୁ ଏଇଟା ଆମେ ନେଲେ କ'ଣ ହଉଛି ନା ଏ, କାହିଁକି ନା ଏ ଇଣ୍ଟୁ ଏଇଟା 1 ପ୍ଲସ୍ ବି ଇଣ୍ଟୁ ଏଇଟା ମାଇନସ୍ 1 ର ମାଇନସ୍ 1 Plus c into ଏଇଟା ହଉଛି 1 ସ୍କୋୟାର ଯେହେତୁ, ପ୍ଲସ୍ ଏଇଟା d into ଏଇଟା minus 1 plus e is equal to 0. Implies that ଏଟା ପାଇଲେ a minus b plus c minus d plus e is equal to 0. Implies that ଆମେ ଧନାତ୍ମକ ଗୁଡ଼ିକୁ ଏଇପଟେ ରଖିଲେ, a plus c plus e ସେପଟକୁ ନେଇଗଲେ b plus d dot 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 1। ତାହେଲେ ଦେଖ, ଆମେ ଗୋଟିଏ ସିଦ୍ଧାନ୍ତରୁ ଆମେ ପାଇଲୁ ଯେତେବେଳେ ମାଇନସ୍ 1 ନେଇକି ଯେ a plus c plus e ପାଇଲୁ ଆମେ b plus d। ତାହେଲେ ଏଇଟା ଦରକାର ଆସିବ, ତେଣୁ ମୁଁ ଏଇଟା ଉପରେ ରଖୁଛି, କାରଣ ନିଭେଇବାକୁ ପଡ଼ିବ ଜାଗା ଅଭାବରୁ। ତେଣୁ ଏଇଟା ପ୍ରମାଣରେ ଦରକାର ଆସିବ। ମୁଁ ଏଠି ଲେଖିକି ଦେଖିଲେ ଆମେ ପ୍ରଥମରୁ ଆମେ ପାଇଲୁ ଯେ କ'ଣ ଏଇ ଗୋଟାକ ଆମେ ପାଇଛୁ ପ୍ରଥମ ଇଏଟା ଡଟ୍ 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 1। ତାପରେ ଏଠି ଆମେ କ'ଣ କରିବା ନା ମାଇନସ୍ ଏକ୍ସ ନେଇଥିଲେ ଆମେ ଏକ୍ସ ଦୁଇଟା ବାହାରିଥିଲା, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ। ବର୍ତ୍ତମାନ ପ୍ଲସ୍ ଏକ୍ସ ନେଇକି ଆମେ ଦେଖିବା। ଦେଖ, p plus 1 ନେଲି, ତେଣୁ a into 1 ର 4 plus b into 1 ର cube plus c into 1 ର square plus d into 1 plus e is equal to 0. Implies that a plus b plus c plus d plus e is equal to 0. Implies that आपको এইভাবে সজাই দিই, a plus c plus e plus b plus d। ମୁଁ ପ୍ରଥମେ ଏଇଟା ଯୋଉ ଦରକାର ଥିଲା, ଏଇ ଆପଣ ଅନୁସାରେ ସଜାଇଲି, is equal to 0। କଥା ପିଲା ଦେଖ, ଏଇଟାର ମୂଲ୍ୟ ଆମେ ପ୍ରଥମଟାରୁ ବାହାର କରି ଆମେ ପାଇଥିଲୁ କେତେ? B plus d। ତେଣୁ ଆମେ ଜାଣିଲେ b plus d plus b plus d ଦୁଇଟା ହେଇଗଲା ଏଠି ବର୍ତ୍ତମାନ। B plus d ଇଏ ଆଗରୁ ଥିଲା b 0, implies that 2b plus d ଯେ ହେଇଗଲା 0, implies that b plus d ପାଇଲେ 0 by 2 ଯେ 0। ଏଇଟା ହେଲା ସେକେଣ୍ଡ। ତେଣୁ ଦୁଇଟି ସୂଚନା ଆମେ ପାଇଲୁ। ପ୍ରଥମ ସୂଚନାରୁ ଆମେ ଯେତେବେଳେ -1 ନେଇଥିଲୁ, ସେ ସୂଚନା ଆମେ ଏଇଟା ପାଇଥିଲୁ। ବର୍ତ୍ତମାନ ଏଇଟା ଦେଖ, ଆ ଭିତରେ ଦେଖ ସାମଞ୍ଜସ୍ୟ କ'ଣ। ଏଠି b plus d ର ମୂଲ୍ୟଟା ସେ କହୁଛି ଆ ସହିତ ସମାନ, a plus c plus e ସହିତ। କିନ୍ତୁ ଏଠି ଆମର b plus d କେତେ ହେଇଗଲା ପିଲା? 0 ହେଲା। ତେଣୁ ଆମେ କ'ଣ ତାକୁ ଦେଖିପାରିବା? ଦେଖ, ଏଇ ଦୁଇଟି ଇଏରୁ ତଥ୍ୟରୁ ଆମେ ଜାଣିଲୁ ଯେ I O second I ରୁ ଆମେ ପାଇବା a plus c plus e is equal to b plus d is equal to 0. ଏଇଟା 0 ବାହାରିଛି, ତେଣୁ ଏଇଟା ଆ ସାଙ୍ଗେ ସମାନ କହିଛି। ତେଣୁ I O second I ଯେତେବେଳେ ଆମେ ତୁଳନା କରି ଦେଖିବା, ତେଣୁ a plus c plus e is equal to b plus d is equal to 0 prove. ଏଇଟା ଆମକୁ ପ୍ରମାଣ କରିବାକୁ କହିଥିଲା, ପ୍ରମାଣ ତେଣୁ ଆମେ ପ୍ରମାଣିତ କରିଦେଲୁ। ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗଣିତ। ଏଇଭଳି 14ରୁ 9ରୁ 14 ଯାଏ ସବୁ ଗଣିତ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଆମେ 10 ଗଣିତକୁ ଯିବା। 10 ନମ୍ବର ପିଲା ଦେଖ, 10 ନମ୍ବରରେ କହିଛି ପିଲା ଦେଖ, x minus 1 ସେ କହିଛି, ଆମେ x ଟା ଏଇଭଳି କାଢିଦେବା। ସେ ଗୋଟେ କାହାର ବା ଏଇ ପଲିନୋମିଆଲର ଏକ ଉତ୍ପାଦକ। କୋଉ ପଲିନୋମିଆଲଟା ଦେଇଛି ନା x square plus mx plus 1 ର ପଲିନୋମିଆଲ ହେଉଛି x, ଏ ଗୋଟିଏ ଉତ୍ପାଦକ ହେଉଛି x minus 1। ତେଣୁ ଆମେ ପକେଇ ବର୍ତ୍ତମାନ ଦେଖିବା, p x ଜାଗାରେ ମୁଁ ତାର ମୂଲ୍ୟ ବସେଇଦେଲି ହେଲା। ତେଣୁ ଏଇଟା ବସେଇଦେଲି, ଇମ୍ପ୍ଲାଇଜ that ଏଇଟା 0 ହେଇଯିବ ହଁ। ତେଣୁ ଏଇଟା 1 plus m plus 1 ଯିଏକି 0, ଯେହେତୁ ଗୋଟେ ଏହାର ଉତ୍ପାଦକ, ତେଣୁ m plus 2 is equal to 0। ତେଣୁ m ର ମାନ ଯଦି -2 ହୁଏ, ତାହେଲେ px ର x minus 1 ଏକ ଉତ୍ପାଦକ ହେବ। ତେଣୁ ଏଥିରୁ ଆମେ ଜାଣିଲୁ ଯେ ଯଦି m ର ମାନ -2 ହୁଏ, ତାହେଲେ px ର x minus 1 ଏକ ପଲିନୋମିଆଲ, ଏକ ଗୁଣ ଉତ୍ପାଦକ ବା ଗୁଣନୀୟକ ହେବ। ଏଇ ଯୋଉ m ଟାକୁ ନେଇ ସେ ପୁଣି ପ୍ରମାଣ କରିବାକୁ କହିଛି। ପ୍ରମାଣ କରିବା ଯେ ଆମେ x minus m, x minus m ତା ମାନେ x minus m ଟା କେତେ ଅଛି? -2। ତେଣୁ x plus 2 ଟା ଆମେ ପ୍ରମାଣ କରିବା ଯେ କାହାର ନା ଆଉ ଗୋଟେ ଦେଇଛି, ଏଇଗୁଡ଼ା ଗୋଟେ ପଲିନୋମିଆଲ ଦେଇଛି, ତାର ଆମେ 0 ବୋଲି ଦେଖିବା, ଚେଷ୍ଟା କରିବା। ଏଇଟା ହଉଛି ପିଲା ମନେ ରଖ, x plus 2 ହେଇଗଲା, କାରଣ m ର ମାନଟାକୁ ଏଠି m ର ମାନଟାକୁ -2 ଟାକୁ ନେଇ ଏଠି ବସେଇକି ବାହାର କରିଦେଲେ x plus। ବର୍ତ୍ତମାନ x plus 2, x plus 2 ଗୋଟେ ପଲିନୋମିଆଲ ହବ। ତାହେଲେ x ର ମାନଟା ଏଠି ଆମର କେତେବେଳେ ଆସୁଛି? -2 ଆସୁଛି। ସେ ଯେହେତୁ ଏଟା ଆଉ ଗୋଟେ ସେକେଣ୍ଡ ପଲିନୋମିଆଲ ଦେଇଛି, ଧର ମୁଁ କରିଦେଲି qx is equal to ସେଟା ଦେଲା x ର cube plus 3x square plus 3x plus 2। ଦେଖିବା ପିଲା, q implies that x minus 2 ବସେଇବି, ତେଣୁ minus 2 ର cube plus 3 into minus 2 ର square plus 3 into minus 2 plus 2। ତେଣୁ ଦେଖ ପିଲା, minus 8 plus 3 into 4 plus minus 6 plus 2। ତେଣୁ minus 8 plus 12 minus 6 plus 2। ଦେଖ ପିଲା, ତେଣୁ 8 ଏ 6 ଏ ଦୁଇଟା ଋଣାତ୍ମକ, ମାଇନସ୍ 14 ପ୍ଲସ୍ 14, ତେଣୁ 0 ବାହାରିଗଲା। ତେଣୁ ଏଇଟା ଆମର ଆର ନିଶ୍ଚିନ୍ତ ଯୋଉ qx ର x plus 2 ଏକ ଉତ୍ପାଦକ ବୋଲି ଆମେ ଜାଣିଲେ, ହେଲା। ତେଣୁ ଏଇଟା ମଧ୍ୟ ଏକ ଉତ୍ପାଦକ ଅଟେ, ପ୍ରୁଫ। ତେଣୁ ବର୍ତ୍ତମାନ ଏଇଟା ଆମେ ମଧ୍ୟ ପ୍ରମାଣ କରିଦେଲେ x plus 2, ଯିଏକି ମୂଳ ଥିଲା x ଏଇଟା ହେଲା x minus m, x plus 2 ବା x minus m qx ର ବା ଏଇ ଯୋଉ x cube plus 3x square plus 3x plus 2 ର ଏକ ଉତ୍ପାଦକ ଅଟେ। ହେଲା, ନେକ୍ସଟ କୁ ଯିବା। ପିଲା ଦେଖ, ତାପରେ 11 ନମ୍ବରକୁ ଯିବା। 11 ନମ୍ବର ସେ କହିଛି, ଦେଖ ପିଲା, x square plus 2x plus 3 ର 0 ନାହିଁ ବୋଲି ଆମେ କେମିତି ତାକୁ ପ୍ରମାଣ କରିବା? ପିଲା ଦେଖ, ଆମେ ତାକୁ ହେଲା 0 ନାହିଁ ବୋଲି ଦେଖିବା। ପିଲା ଦେଖ, ଏଇଟାକୁ ମୁଁ ଗୋଟେ ବର୍ଗ ଆକାରରେ କେମିତି ପ୍ରକାଶ କରିପାରୁଛି। ଦେଖ ପିଲା, x ର ସ୍କୋୟାର ବା ଏଇଟା square plus 2 into x into 1 plus 1 ର ସ୍କୋୟାର ପ୍ଲସ୍ ବା ପ୍ଲସ୍ ହେଇଗଲେ ଏଇଟା ଆସିଗଲା, ଏଇଟା 1 ଆଉ 2 ପ୍ଲସ୍ 2। ଦେଖ, ବା ଆଉ ଗୋଟେ ପ୍ରକାର ଆକୁ ଭାଙ୍ଗି ଦଉଛି। ଦେଖ ପିଲା, ଏଇଟାକୁ ମୁଁ ଯୋଉ ଅଛି ଗୋଟେ x square plus 2x plus ଏଇ ତିନିଟାକୁ ମୁଁ ଭାଙ୍ଗିଦେଲି, 1 ପ୍ଲସ୍ 2 କରିଦେଲି, ହେଲା। 1 ପ୍ଲସ୍ 2 କରି ତିନି ଜାଗାରେ ମୁଁ ତାକୁ ଦୁଇଟି ଇଏରେ ପ୍ରକାଶ କରି ଭାଙ୍ଗି ଦେଇଛି, 1 ଆଉ 2। ଦେଖ, ବର୍ତ୍ତମାନ ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଯାଉଛି। X ର square plus 2 into x into 1 plus ଏଇଟା 1 ର ସ୍କୋୟାର ହେଲା। ତେଣୁ ଆମେ ଦେଖିଲୁ ହେଲା x ର ସ୍କୋୟାର ପ୍ଲସ୍ ଏତିକି ପ୍ଲସ୍ 2, ଏଇଟା ଯୋଉଟା ରହିଲା। ତେଣୁ ବର୍ତ୍ତମାନ ପିଲା ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? ତେଣୁ x plus 1 ର ହୋଲ୍ ସ୍କୋୟାର ହେଇଗଲା ଏଉଠୁ ଏତିକି, ଆଉ ବଳିଲା ପ୍ଲସ୍। ପିଲା ଦେଖ, ଏଇ ଗୋଟିକ ଯୋଉ ଗଲା x plus 1 ର ବର୍ଗ କହିଛି। ତେଣୁ ଯେହେତୁ ଏଇଟାର ବର୍ଗ, କେବେ ଏଇର ମାନ x plus 1 ର ବର୍ଗ ର ମାନ କୌଣସି ପରିସ୍ଥିତିରେ ବି x ର ବାସ୍ତବ ଯେକୌଣସି ବାସ୍ତବ ମୂଲ୍ୟ ନେଲେ ବା ବାସ୍ତବ ସଂଖ୍ୟା ନେଲେ କୌଣସି ର ମାନ କେବେ ଋଣାତ୍ମକ ହେଇପାରିବ ନାହିଁ। ର ମାନ, ହଁ, ଯେ x ର ଯେ କୌଣସି ବାସ୍ତବ ମାନ ପାଇଁ ହଁ, x plus 1 ର ସ୍କୋୟାର ର ମାନ ଋଣାତ୍ମକ ହେବ ନାହିଁ। ତେଣୁ ଏଇଟା କୌଣସି ପରିସ୍ଥିତିରେ ଋଣାତ୍ମକ ହେବ ନାହିଁ। ତେଣୁ ଧନାତ୍ମକ ନିଶ୍ଚୟ ଆସିବ ବା ଜିରୋ ହେଇପାରେ, କିନ୍ତୁ ଋଣାତ୍ମକ ହେବ ନାହିଁ। ତେଣୁ ଯେହେତୁ ଏଇଟା ଆସିଲା, ତେଣୁ ଏଇଟା ଯଦି 2 ମିଶୁଛି, ଆର ମାନଟା ସର୍ବଦା ବଡ଼ ଆସିବ ବା ସମାନ ଆସିପାରେ 2 ସହିତ। 0 ହେଲେ ସମାନ ହେଇଯାଇପାରେ, କିମ୍ବା ଏ ମାନଟା ଆର ବଡ଼ ବା କ'ଣ ଆସିବ ନା 2 ଠାରୁ ଆସିବ। ତେଣୁ ଆର 0 ବାହାରିବାର ସମ୍ଭାବନା ନାହିଁ, ବା ଆମେ ଏଠୁ ଜାଣିଲୁ ଯେ, ପ୍ରମାଣ କଲୁ ଯେ ଆର କୌଣସି 0 ନାହିଁ। ହେଲା, ତାପରେ ଆମେ ଯିବା। ହେଲେ ତାପରେ ଆମର 12 ନମ୍ବର ଦେଖିବା। ହେଲେ 12 ନମ୍ବରଟି ସହଜ ଅଛି, ତମେ ପରୀକ୍ଷା କରି ଜଣେଇ ପାରି ଜାଣିପାରିବ। ଏ ଗୋଟିଏ ଗୋଟିଏ 0 ବୋଲି ପ୍ରମାଣ କରିବାକୁ କହିଛି। ପି ଏକ୍ସ 12 ନମ୍ବରରେ ପି ଏକ୍ସ ଟା ନେଲି ମୁଁ କେତେ ବା ପଲିନୋମିଆଲ ହବ x cube minus 3x square minus 3 plus 3 minus 3x plus ନାଇଁ minus x plus 3। ତେଣୁ ଏଇ ଗୋଟାକର ଗୋଟେ ଗୋଟେ ଆମେ ପରୀକ୍ଷା କରିବା ଯେ 1 ନେଇକି ଆମେ ପରୀକ୍ଷା କରିବା, ଦେଖିବା ଆମର ଏଇ 1ଟି 0 ହେଉଛି କି ନାହିଁ, ଆଉ -1 ତାପରେ 3 ଦେଇ ଏ ଗୋଟେ ଗୋଟେ 0 ଅଟନ୍ତି କିଏ କିଏ ନା 1, -1 ଆଉ 3। ଆକୁ ନେଇ ଯେତେବେଳେ ଆମେ ପରୀକ୍ଷା କରି ଦେଖିବା, ଏହା ଗୋଟେ ଗୋଟେ 0 ବାହାରିବ। ଏଇଟା ତମ ସହଜ ଅଛି ପିଲା, ତମେ ଘରେ କରିପାରିବ। ତାପରେ ଆମେ ଦେଖିବା ଏଇଟା ମଧ୍ୟ 13 ନମ୍ବର ପିଲା କରିପାରିବ। ଏଇଭଳି ଆମର କେ ର ମାନ ନିର୍ଣ୍ଣୟ କରିବାକୁ ଯୋଉ ଦେଇଥିଲା, ହେଲା କୋଉଟା ନା ଦେଖ ଆମର ଏଇଭଳି ଆମେ କରିଥିଲେ 6 ନମ୍ବର, ତାର ଗୋଟେ ଉତ୍ପାଦକ ଦେଇ ଦେଇଥିଲା ପି ଏକ୍ସ ର ଏକ୍ସ ମାଇନସ୍ 1 ହେଲେ କେ ର ମାନ କିଭଳି ନିର୍ଣ୍ଣୟ କର। ତେଣୁ ସେଇଭଳି ତମେ ଏଠି ଯୋଉ ଏକ୍ସ ମାଇନସ୍ 3 ଦେଇଛି, ଏକ୍ସ ମାଇନସ୍ 3, ତେଣୁ ପି ତା ଦେହରେ 3 ନେଇ ଆକୁ ସମାଧାନ କଲେ ତମର କ'ଣ ହବ ନା 0 ନବ। ଆକୁ ସମାଧାନ କରି ତମେ ବି ଟାକୁ କାଢିଦବ। ଏଇଟା ତମେ କରିପାରିବ, କାରଣ ଆମର ଏଇଭଳି 6 ନମ୍ବରଟି କରାଯାଇଥିଲା। ତାପରେ ଆମେ 14 ନମ୍ବରକୁ ଯିବା। ଦେଖ ପିଲା, 14 ନମ୍ବରଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଗଣିତ, ତାକୁ ଆମେ କଷ୍ଟସାଧ୍ୟ ଯେହେତୁ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। 14 ନମ୍ବର ଦେଖ ପିଲା, ଏହାକୁ ଦତ୍ତ ଅଛି x square minus bx plus c is equal to x plus p into x minus q। ଦେଖିବା ପିଲା, ଆକୁ ଆମେ ସମାଧାନ କରିବା। ତେଣୁ ଏଇଟାକୁ ଆମେ ସମାଧାନ କଲେ ଏଇଟା ଆମର ବଣ୍ଟନ ନିୟମ ଅନୁସାରେ ଏଇଟାକୁ ଆମେ ଏଥିରେ ଗୁଣିବା। ତେଣୁ ଆକୁ ଗୁଣିଲେ ଆମର ହେଲା x square minus qx minus px plus minus pq। ତାକୁ ଆମେ ସମାଧାନ କଲେ x square minus common ଆସିଲେ p minus q into x minus p q। ପିଲା ଦେଖ, ଏଇଟା ଗୋଟେ ସ୍ୱତନ୍ତ୍ର ନିୟମ ବଳରେ ଏଇଟାକୁ ଆମେ ଆ ସହିତ ତୁଳନା କରିବା, ଏଇଟାକୁ ଆମେ ଆ ସହିତ ତୁଳନା, ତାର ମୂଲ୍ୟ ଆମେ ନେଇପାରିବା। ତେଣୁ ଏଇ ନିୟମରୁ ଆମେ ଜାଣିଲେ, ଦେଖ ପିଲା, ମାଇନସ୍ ବି ଏକ୍ସ ଯିଏକି ମାଇନସ୍ ପି ମାଇନସ୍ ଏତିକି ଇଣ୍ଟୁ ଏକ୍ସ। ତେଣୁ ଆମର ବି କେତେ ଆସିବ? ବି ଆସିବ ଯେ ମାଇନସ୍ ପି ମାଇନସ୍ ଏତିକି ଏକ୍ସ ବାଇ ମାଇନସ୍ ଏକ୍ସ। ଦେଖ, ମୁଁ ଏଠି ବି ର ମୂଲ୍ୟ ଏଠି ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, କି ବାହାରିଲା ପି ମାଇନସ୍। ତେଣୁ ଏଇଟା ମୁଁ ଏଠି ସମାଧାନ କରି ଦେଖେଇବି। ତାପରେ ମୁଁ ଖାତା ସର୍ଟରେ ଏଠି ଡାଇରେକ୍ଟ ଲେଖିବି ବି is equal to ଆମର ବି ର ମୂଲ୍ୟ ପାଇଲେ ପି ମାଇନସ୍ q। ସେଇଭଳି ସି ର ମୂଲ୍ୟ ଆମେ ମଧ୍ୟ ପାଇବା କେତେ ନା ମାଇନସ୍ ପି। ତେଣୁ ଏଇ ଯୋଉ ବି ର ମୂଲ୍ୟ ସି ର ମୂଲ୍ୟଟା ଆମେ ପାଇବା ଦେହରୁ ଏଇଟା ଆମେ ନେଇକି ତାର ମୂଲ୍ୟ ବସେଇ ସମାଧାନ କରିବା। ତେଣୁ ମୁଁ ଏଠି ଲେଖି ରଖୁଛି ବି ର ମୂଲ୍ୟଟା କେତେ ପାଇଲୁ ଆଉ ସି ର ମୂଲ୍ୟଟା ଆମେ କେତେ ପାଇଲୁ। ତାପରେ ଆର ମାନ ନେଇ ଆମେ ତାପରେ ସମାଧାନ କରିବା। ଦେଖ ପିଲା, ତେଣୁ ବର୍ତ୍ତମାନ ଏହାର ଉତ୍ପାଦକ ନିର୍ଣ୍ଣୟ କରିବାକୁ କହିଛି x square minus b x y ଏବଂ ପ୍ଲସ୍ ସି ୱାଇ ସ୍କୋୟାର। ଦେଖ, ଆ ଦେହରେ ଆମେ ମୂଲ୍ୟ ଯୋଉ ନେଇଥିଲେ ବାହାର କରିଥିଲେ ବି ର ଆଉ ସି ର ମୂଲ୍ୟ ବସେଇବା। Is equal to x square minus b, b ଜାଗାରେ ଆମେ ମୂଲ୍ୟଟା ବସେଇବା p minus q into x y plus c ର ମୂଲ୍ୟ ପାଇଛେ minus p q into y ର ସ୍କୋୟାର। ତାପରେ ଆମେ ସମାଧାନ କରିଦେବା।
ତାପରେ ଆମେ ଏଇ ପ୍ରଥମ ଦିଟାରୁ ମୁଁ ଏକ୍ସ କମନ ଆଣିକି ରଖିଲି ଆସିକି। ଉଭୟରୁ ଯାହା କମନ ଆସୁଥିଲା, ଆ ଦେହରୁ କମନ ଉଭୟରେ ଆଉଛି କ୍ୟୁ ଏକ୍ସ ୱାଇ, ରହିଲେ ଏକ୍ସ ମାଇନସ୍ ପି ୱାଇ। ତେଣୁ ଉଭୟରୁ ବର୍ତ୍ତମାନ ଏ ପଦରୁ ଆଉ ଏ ପଦରୁ ଉଭୟରୁ ମୁଁ ଏଇଟା କମନ ଆଣିଲି, x minus p y common ଆଣିଲେ ଏ ରହିଗଲା ଏକ୍ସ ପ୍ଲସ୍ କ୍ୟୁ ୱାଇ। ତେଣୁ ଆର ଏଇ ଗୋଟାକର ଉତ୍ପାଦକ ବିଶ୍ଳେଷଣ ହେଇଗଲା ଏଇଟା। ପିଲା, ଏଗୁଡ଼ିକୁ ଭଲ ଭାବରେ ମନେ ରଖିବ, କରିବ। ଆଜି ତ ଏ ଚାପ୍ଟର ଆମେ ସାରି ଦେଇଛେ। ଏ ଚାପ୍ଟରର 14 ନମ୍ବର ଯାଏ ଆମେ କମ୍ପ୍ଲିଟ୍ କଲେ। ତମେ SW ଖାତାରେ ଆକୁ କମ୍ପ୍ଲିଟ୍ କରିବ ଏବଂ ଏହାର ପ୍ରଶ୍ନ ଉତ୍ତର ଏଗୁଡ଼ିକୁ ସବୁ ସାରି